କେନ୍ତା ଅଛି, ଆମର କେତେ ଗୌରବ ଅଛେ, ମା କେନ୍ତା କେନ୍ତା ଜିନିଷ ମାନେ ଆମକୁ ରଖି ଦେଇଛନ୍, ଏ ବାବଦ ନେଇକିରି ଗୋଟେ ଗୀତଟେ ଗାମା।
ହଁ। ଗୌରବ ଅଛି। ବେଶ। ଆଚ୍ଛା।
ସମ୍ବଲପୁରୀ ଭାଷାକେ ନେଇକିରି।
ହଁ, ଠିକ ଅଛି।
ହଁ, ଆରେ ଭାରତ ମାର ପୁଅ ଆମେ ତ, ଭାରତ ମାର ପୁଅ ଆମେ ତ, ସଭେ ମାର ସେବା କରୁଥିମା ତ।
क्या बात!
ଭାରତ ମାର ପୁଅ ଆମେ ତ, ସଭେ ମାର ସେବା କରୁଥିମା ତ। ଭାରତ ମାର ପୁଅ ଆମେ ତ, ସଭେ ମାର ସେବା କରୁଥିମା ତ। ଭାରତ ମାର ପୁଅ ଆମେ ତ।
ଆଚ୍ଛା।
ଆରେ କେତେ କେତେ ବୀର ଥୋଇ ଦେଇ ଗଲେ ଜନମ ଲାଗି ତୋରେ ଭାଇ ଲାଗି ତ।
ଲାଗି ତୋର ଭାଇ ଲାଗି ତ।
ଏ ବା, ଦେଖ ତ କେଡ଼େ କେଡ଼େ ବୀର ମାନେ ଆମର ଘେ ଜମିଦାର
ଓ। ହଁ।
ହଁ, ହଟାସି।
ବୈରୀ ସିଂ, ବୈରୀ ସିଂ ସମସ୍ତେ ଏ ମାଟି ଲାଗି ଝାସ ଦେଇଛନ୍।
ହଁ। ହଁ। ହଁ।
ବୀର ସୁରେନ୍ଦ୍ର ସାଏ ଏ ଆମର ମାଟି ଲାଗି ଝାସ ଦେଇଛନ୍।
ହଁ।
ଏନ୍ତା ବଡ଼ ବଡ଼ ବୀର ମାନେ ଭାରତକେ ସ୍ୱାଧୀନ କରବାର ଲାଗି ହେଁ ସମସ୍ତେ ଝାସ ଦେଇଛନ୍ ବେଟା।
ବୀର ମାନେ ହେ ହେ ହଁ। କେନ୍ତା କେନ୍ତା ଲୋକମାନେ ଥିଲେ।
ହଁ।
ଆରେ କେତେ କେତେ ବୀର ଥୋଇ ଦେଇ ଗଲେ ଜନମ ଲାଗି ତୋରେ ଲାଗି ତ।
ହଁ,
ସହି ନାଇଁ ପାରି ବୀର ସରକାର ତାକର ଗାଁକେ ଗଲେ ଭାଗି ତୋରେ
ଭାଗି ତୋର ଭାଗି ତ।
ସହି ନାଇଁ ପାରି ବୀର ସରକାର ତାକର ଗାଁକେ ଗଲେ। ମହାତ୍ମା ଗାନ୍ଧୀ ବୋଲେ କି ନା ରେ ପିଲେ,
ଆଚ୍ଛା।
ନାଇଁ ଡର ଧରି ହାତକୁ ହାତ, ଭାରତ ମାର ପୁଅ ସବେ ସେବା କରୁଥିବା ତ।
ଭାରତ ମାର ପୁଅ।
ଭାରତ ମାର ପୁଅ ସବେ ସେବା କରୁଥିବା ତ। ଭାରତ ମାର ପୁଅ। କାଁ ବୋଲିଥିଲେ ଜାଣିଛ?
ହଁ।
ହଁ।
ମହାତ୍ମା ଗାନ୍ଧୀ ଆର ଗୋଟେ ପଦ କହିଥିଲେ, ରାମ ରାଇ ଜାଟେ ଗଢ଼ମା ବୋଲି କରି ବାପୁ ଆମକୁ କହି ଗଲେ ତୋରେ ଥିଲେ ତ।
କାମାନେ? ଥିଲେ ତୋର ଭାଇ ଥିଲେ ତ।
ଏଇଟା ଆମର ରାମ ରାଜ୍ୟ କର୍ମା ବୋଲିଥିଲେ।
ହଁ।
ହେଁ।
ହଁ ତ।
ଆଚ୍ଛା।
ହଁ।
ରାମ ରାଇ ଜାଟେ ଗଢ଼ମା ବୋଲି କରି ବାପୁ ଆମକୁ କହିଥିଲେ ତୋରେ ଗଲେ ତ।
ହଁ।
ତାକର ସେ ସପନ ସପନା ବାଲେ ସେଟା ସବେ ଭୁଲି ଗଲେ। କଟାକେ ଦେଖିକରି ମୋ ରଜା ବୋଲା କି ନା ରେ ନାତି, ଦେଖ ଚଲୁଛେ ଭାରତ
ଆଚ୍ଛା।
ମହାଭାରତ, ଭାରତ ମାର ପୁଅ।
ମହାଭାରତ, ଭାରତ ମାର ପୁଅ ଆମେ ତ।
ହଁ। ଆଇରେ।
ରାମ ରାଜ୍ୟ କର୍ମା ବୋଲିଥିଲେ,
ହଁ।
ହଁ।
ସେଟା ସବୁ ବିଫଳ ହେଇଗଲା।
ବିଫଳ ହେଇଗଲା, ବିଫଳ ହେଇଗଲା।
ତାଙ୍କର ସେ ସପନରେ ସବେ ଭୁଲିଗଲା ସେ ସବୁ କଥା।
ହଁ।
ଆରେ ସୁନାର ଭାରତ ଗଢ଼ି ଦେମା ଆମେ, ଆସ ସବେ ଗୁଟେ ହେମା। ସୁନାର ଭାରତ ଗଢ଼ି ଦେମା ଆମେ, ଆସ ସବେ ଗୁଟେ ହେମା।
ଦେଖ।
ଆରେ କମାମା କୁଠା ମାଲେ ଘରେ ଚବାମା ଦୁଃଖୀ ସେବା କରୁଥିମା ତୋରେ
ଥିମା ତୋର ଭାଇ ଥିମା ତ।
ମୋ କଥା ପତ୍ର ଶୁଣିଲ କି ନି ଶୁଣିଲ ରେ ମୋର ଦାଦା ବହେନ ମାନେ?
ହଏ।
ଶୁଣିଲ ତ?
ଆଚ୍ଛା।
ତୁମର ମନକେ।